ଭାଇ, ପୁରା ଲେଟ୍ କଲ, 7ଟା ବେଳକୁ କହିକି ପୁରା 10ଟା ବାଜିଲାଣି। ହଉ ହଉ, ବାହାର କେତେବେଳେ ବାହାରୁଛ? ଇଏ ତ କହିଲେ 7ଟା ବେଳୁ ଆମେ ବାହାରିକି ପଳେଇବୁ। କାଲି ଯାତ୍ରା ଦେଖିବାକୁ ପଳେଇଥିଲୁ ବୋଧେ?
ନାଇଁ।
ନାଇଁ କ'ଣ ବାହାରିବେ 7ଟା ବେଳକୁ, 7ଟା 8ଟା ସୁଦ୍ଧା କହିଥିଲେ ବାହାରିବାକୁ। କାଲି ରାତିରେ ପ୍ରୋଗ୍ରାମ ହେଲା 8ଟା ବେଳକୁ ବାହାରିବାକୁ, କିନ୍ତୁ ଏବେ ସମୟ ହେଲାଣି ଆସିକି 10ଟା, ପୁରା ସେଇଠି 10ଟା ବାଜିଲାଣି ପୁରା। ଆଉ ଏପର୍ଯ୍ୟନ୍ତ ହେଲାଣି କେହି ବାହାରିବାକୁ ନାହାନ୍ତି। ବାହାରୁ ଏବେ ତ ବାହାରୁଛୁ, ଆଉ ପୁରା ସବୁ ଲେଟ୍ରେ ବାହାରୁଛନ୍ତି। ଦେଖାଯାଉ କେତେବେଳେ ଯାଇ ପୁରୀରେ ପହଞ୍ଚୁଛୁ, ପ୍ରଭୁ ଜଗା ଦର୍ଶନ ହଉଛି, ଦେଖାଯିବ। ଆଉ ଏଇଠି ଭାଇ କଣ ଖାଇଲେଣି ସବୁ?
ଖାଇଦବା।
ଦହିବରା ଦବ ହେଲା, ଖାଲି ଦହି ପାଣି ଟିକେ, ଦହିବରା ଟିକେ ଅଳ୍ପ ଟିକେ, ସେତିକି ବେଶୀ ହେଇକର। ସବୁ ଯାକ ଏଇଠି ଗ୍ରୁପ ହେଇ ଖାଉଛନ୍ତି।
ମୋରା ଗୁରା ଟିକେ ଭାଙ୍ଗି।
ତାକୁ ଟିକେ ବେଶିକି ଦିଅ। 1, 2, 3, 4, ଚାରିଟାକ ଗାଡ଼ି ସବୁ ଯାକ ମେମ୍ବର ହଉଛନ୍ତି ଏତିକି। ଆଉ ହଁ, ମୋର ଖାଲି ଏତେ ଦହିବରା ଦିଅନି, ମୋର ତିନିଟା ଦିଅ, ବେଶୀ ଦିଅନି। ତମର ବହୁତ ଲେଟ୍ ଜାଣିଲ, ସବୁ ବହୁତ ଲେଟ୍ କରୁଛ। ଆଉ ବବୁଲୁ
ଲେଟ୍ କରୁଛନ୍ତି।
ସବୁ ସମସ୍ତଙ୍କର ପଡୁଛି। ବବୁଲୁ, ପୁରା ଯାତ୍ରା ଦେଖି ରାତିରେ ତ ନିଦ ଭାଙ୍ଗିନି?
ନାଇଁ ଭାଇ, ସାଙ୍ଗ ବାହାଘର 2 ଦିନ ରାତି ନିଦ୍ରା ଶୁଏଇ ଦଉନାହାନ୍ତି। ଆଇଛି ଭାଇ ମାନେ ଶୁଏଇ ଦଉନାହାନ୍ତି।
ତ ବର୍ତ୍ତମାନ ଭାଇ ଏବେ ଆମେ ବାହାରିଛୁ ଯୁଆଡେ। ଏ ପିଲାଟି ପଛପଟେ ଯୋଉ ବସିଛି, ସେ ଜାଣିନି ଏପର୍ଯ୍ୟନ୍ତ ଆମେ କୁଆଡେ ଯାଉଛୁ। ପୁରା ଶୋଇଥିଲା ରାତି ଯାକ, ସେ ବାହାଘରିଆ ଯାଇଛି ପୁରା ଅଲଗା ପ୍ରକାର ସେ, ଆଉ ଜାଣିବି ନାହିଁ ତାକୁ। ଏଠି ପପୁ ପୁରା ଉଠେଇକି ଆଣିଛି ଏଠି ଗାଡିରେ, ପଚାରୁଛି ଆମେ ବର୍ତ୍ତମାନ କୁଆଡେ ଯାଉଛୁ। ଇଏ ବି ତାକୁ କେହି କହିନାହାନ୍ତି କେହି କୁଆଡେ ଯାଉଛୁ।
କୁଆଡେ ଯାଉଛୁ?
ପପୁ, ଆମେ କୁଆଡେ ଯାଉଛୁ କୁହ? ଭାଇ, ଆମେ ଏବେ ପୁରୀ ଯାଉଛୁ, ବୁଝିଲ କି? ପୁରୀ ଚାଲିଛୁ ଆମେ।
ଆମେ ବର୍ତ୍ତମାନ ଯାଉଛୁ।
ଗାଧେଇନି।
ଗାଧେଇବା ସେଠି ସମୁଦ୍ରରେ ଗାଧେଇବା। ଆଉ କଣ ବାତ୍ୟା ସକାଶେ ତ କଣ ଛାଡିବ କି ନାହିଁ ଠିକ ନାହିଁ ନା?
କହିଛି ଛାଡିବନି।
କେଜାଣି।
ପଛ ଗାଡି।
ବାତ୍ୟା ସକାଶେ ଯଦି ଛାଡୁଥିବ କି ନାହିଁ ଠିକ ନାହିଁ।
ସ୍କିନ୍ ତ ସେମିତି ଆମେ କଳା ହେଇଗଲାଣି। ଆଉ ଗୋଟେ
ଲାଷ୍ଟ ଗାଡି।
ନାଇଁ, ପୁରା ରେଡି ଅଛି। ନାଇଁ, ବବୁଲୁ ଜାଣିନି ସେ କୁଆଡେ ଯାଉଛି।
ସେ ଭାଇ ଜାଣିଛି ହେଲା ବହୁତ କାଲି ରାତି ସାରା, କିନ୍ତୁ କଣ ଦେଖିଲା ସବୁ ଭୁଲିଗଲା।
ଆସିଗଲା ଜଗନ୍ନାଥ ସଡ଼କ। ଏଠି ଗୋଟେ ହୋର୍ଡିଂ ଟା ମରା ହେଇଥିଲା, କାଇଁ ନାହିଁ? ଜୟ ଜଗନ୍ନାଥ।
ରଥଯାତ୍ରା ଆମର ଗୋଟେ ହୋର୍ଡିଂ ମରା ହବ ସମ୍ପର୍କ।
ଆମର ଏଇଠି ମାରିଦେବା ଗୋଟେ କୋଉଠି ଆଉ ନା ଏଇଠି ଗୋଟେ କୋଉଠି
ଏଇଠି ମାରିକି ଆଇଲେ ଏଇଠି ହବ ଫଟୋ। ଏଇ ମଝିରେ ମାରିବା ହେଲା, ବାଉଁଶ ପୋତିକି ଅଟୋ ଆଣିକି। ନାଇଁ ସତରେ ଲାଇନ ଅଟୋ ଆଣି ଟେଣ୍ଟ ପିଲା ଆଣି ମୋ ଦାୟିତ୍ୱ, ମୁଁ ମାରିବି ଏଇଠି। ଆଉ ରଥଯାତ୍ରା ବୁଲା ସମ୍ପର୍କ ସବୁଦିନ।
ଟାଟା ଏସିରେ ପକେଇ ଧରିକି ପଳେଇ ଆସିବୁ।
ମୁଁ ଆଣିବି ମାରିବା ଚଳିବ।
ବଡ କରି ଶୁଣୁ, ଏଇ ଦେଖ ସେପଟେ ଗୋଟେ ମରା ହେଇନି ଯେଟେ ବଡ ହୋର୍ଡିଂ ଟା, ସେଇଭଳିଆ ଗୋଟେ ମାରିଦେବ ଗୋଟେ ବଡଟା। ଆଉ
ମୁଁ କଣ ଗୋଟାଏ ମାରିବି?
ଆଉ ଦିଟା
ନା ନା, ମରା ପୁରୀ ପର୍ଯ୍ୟନ୍ତ ଯେତେଟା ଯିବ ଚାରିଟା ମରା ହବ।
ଗୋଟେ ଏଠି ଗୋଟେ, ସେ ଯୋଉ ସାଇ ମନ୍ଦିର ଆଗ କହୁଛି ସେଠି ଗୋଟେ, ଆଉ ଗୋଟେ ପିପିଲି ଛକ ଡାଇରେକ୍ଟ ପୁରୀ ଗୋଟେ, ଆଉ ମାରିକି ଚାଲିବ।
ମୋ ଦୋକାନ ପାଖରେ ଗୋଟେ, ଆସିବା ମୋ ଦାୟିତ୍ୱ, ଯାହା ଖର୍ଚ୍ଚ ବାର୍ଚ୍ଚ ହବ ମୁଁ ଦେବି, ଆସିବା ମାରିକି। ହେଲା ବାବୁଲୁ, ସବୁଦିନ ରଥଯାତ୍ରା ପାଇଁ ମାରିଦବା ପୁରା।
ନହେଲେ ବାନ୍ଧିକି ପଳେଇ ଆସିବା ଗାଡି ଉପରେ ଧରିକି। ଆଉ
ବାଉଁଶ କଟା ହବ ପୁରା।
ଯୋଉ ଖୁଣ୍ଟ ସବୁ ଫାଙ୍କା ନାହିଁ, 100ଟା ଖଣ୍ଡେ ଖୁଣ୍ଟ ମାରିଦବା।
କୋଉଠି ମାରିବ?
ଯୋଉ ଖୁଣ୍ଟ ସବୁ, ଯୋଉ ଇଲେକ୍ଟ୍ରିକ ପୋଲ ବନ୍ଧା
ଏଇଥିରେ ଫ୍ଲେକ୍ସ ହବ 2 ଫୁଟ 2 ଫୁଟ, ସେଇଥିରେ ମରା ହବ।
ସବୁ ତାକୁ ଟୋଟାଲ 100ଟା ଖଣ୍ଡେ ଖୁଣ୍ଟ ମରା।
ପାଗଲା ହେଇଗଲାଣି ରାତି ସାରା ଶୋଉନାହାନ୍ତି ତ, ପାଗଲା ହେଇଗଲାଣି।
ମୁଁ କାଲି ଶୋଇନି ରାତିରେ, ମତେ ନିଦ ପ୍ରବଳ। ଏସିଟା କାମ କରୁନି, ଏ ଗାଡି କାମ କରୁନି।
କାମ କରେ, କାମ କରେ, ଖରା ହଉଛି।
ଏସି। ଆରେ ଭାଇ, ମୁଁ ଭାରି ଟେନସନ। ମୁଁ ଏଠୁ ଗଲେ ପୁଣି ମାନେ କାହାକୁ ମନା କରିପାରୁନି। ଖୋଲା କଥା, କାହାକୁ ମନା କରିପାରୁନି। କାଲି ସାଙ୍ଗଟେ ଡାକିଲା, କହିଲା ଶ୍ୱଶୁର ଘର ଗାଁରେ ଅଛି ଯାତ୍ରା ଦେଖିବାକୁ। ତାକୁ ମନା କରିପାରିଲିନି। ସକାଳେ ଗଲି, ମାନେ ରାତି ସାରା ଅନିଦ୍ରା ହେଇ ସକାଳେ ଫେରିଲି।
ବାଙ୍ଗାଲୋର
ପୁଣି ଏଠି ସମ୍ପର୍କ ଗୋଷ୍ଠୀରେ ମନା କରିପାରିଲିନି। ପୁଣି ରାତି ଅନିଦ୍ରା ହେଇକି ଶୋଇନି, ଏଠିକି ଆଇଲି ପୁରୀ। ପୁଣି ଏଠୁ ଯିବି ଡାଇରେକ୍ଟ ଜଗତସିଂହପୁର। ମାନେ ମଣିଷ ଘର ଲୋକଙ୍କୁ ମନା କରିପାରିନି, ଘର ଲୋକଙ୍କ କଥା ଯିବି।
ଆମେ ତ ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ ବୋଧେ।
ସେଠୁ ଫେରିବି ତ ଯିବି।
ହଁ, କାହିଁକିନା ଟିକେ ସମୁଦ୍ର ବୁଡା ଫୁଡା ପକେଇବା, ଟିକେ ମଜା ମଜଲିସ କରି ଆସିବା ନା, ଆଉ ଖାଲି କଣ ସେମିତି ପଳେଇ ଆସିବା? ଜଗା ଦର୍ଶନ ହବ।
ନିଶା ନିଶା ରାତି।
ଜୀବନଟା ପୁରା ମାଜା ଖୋଳ କରିସାରିଲାଣି ତମେ।
ମଜା କଳ। ଆଉ କଥା ହଉଛି କଣ ଯେ ଆମେ ବର୍ତ୍ତମାନ ସମସ୍ତେ 20-25 ଜଣ ବାହାରିଥିଲୁ, ଆଉ ପଛରେ ସବା ଲାଷ୍ଟରେ ଆମ ଗାଡିଟା ହିଁ ଯାଉଛି। ଆଗରେ ତିନିଟା ଗାଡି ପଳେଇଲାଣି, ସେ ହୋଟେଲ ପାଖରେ ଅଛନ୍ତି।
ଶୋଇ ପଡିଥିଲି ସେଥିପାଇଁ।
ଆଉ ବବୁଲ ସକାଶେ ହିଁ ଲେଟ୍ ହେଇଛି, ସେ ପୁରା ସବା ଲାଷ୍ଟରେ ବାହାରିକି ଆସିଛି। ସେ ଶୋଇ ପଡିଥିଲା, ତାକୁ ଉଠା ହେଇକି ଆସିଛି। ଆଉ ସେମାନେ ସମସ୍ତେ ଯାଇକି ଅଛନ୍ତି ଚାରି ଜଣ ଯାକ। ଯୋଉ ତିନିଟା ଗାଡି ଅଛି, ସେ ଯୋଉ କଣ ବାଦଲ ଘର ହୋଟେଲ, ମୋ ନାଁ ବି ବାଦଲ, ତା ନାଁ ବି ବାଦଲ, ପୁରା ସେଠି ଯାଇ ସମସ୍ତେ ଅଛନ୍ତି। ସେଠୁ ଏକାଥରେ ବାହାରିବୁ ଚିନୁ ହୋଟେଲଟି, ଆଉ ଆମର ଟଙ୍କପାଣି ସାଇ ମନ୍ଦିର ପାଖରେ। ଆଉ ପୁରା ବଢିଆ ଖାଇବା ସେଠି ହଉଛି।
ବଢିଆ ଖାଇବା ହଉଛି।
ମୁଁ ଦେଖେଇଦେବି ହୋଟେଲରେ କୋଉଠି ଖାଇବା ହଉଛି। ଖାଇବା ଟିକେ ଖାଇବା ଭଲ ଖାଇବା ହଉଛି, ବଢିଆ ଖାଇବା ହଉଛି। ମୁଁ ଦେଖେଇଦେବି ସେ ଜାଗାଟା ପୁରା। ଆଉ ସେଇଠି ଖାଇବ ଆଉ, ପୁରୀ ଯାଉଥିବ ଯଦି।
ଯାଉଥିବ, ସେଇଠି ଖାଇକି ଯିବ।
ଆଉ ଆଉଛି ଧରିକି ସବୁ ଯାକ। ଆଉ ଏଇଠି ସବୁ ଯାକ ଆମର ଆଉ ପିଲା ସବୁ ଆସୁଛନ୍ତି ପଛେ ପଛେ। ଆଉ ଏ ସବୁ ଯାକ ଗାଡ଼ି ଆସି ଆଗରେ ଲାଗିଛି, ଆମେ ପଛେ ପଛେ। ଜାଣିଲ, ତମର ସେ ଟାଙ୍କି ବାଲା କଣ କହିଲା? ଟାଙ୍କି ବାଲା କହିଲା ପଇସା ନେବେନି। ଆଉ ଏଇଠି ବର୍ତ୍ତମାନ ଏଇଟା ମୁଁ ଦେଖେଇ ଦଉଛି ପୁରା ଫାଷ୍ଟରୁ, ମୁଁ ଫାଷ୍ଟରୁ ପୁରା ଦେଖେଇ ଦଉଛି। ଏଇଟା ହେଲା ଚିନୁ ହୋଟେଲ। ପୁରା ଟଙ୍କପାଣି ଜଷ୍ଟ ଟିକେ ଆଗକୁ ଆସିଲେ, ସାଇ ମନ୍ଦିର ଆଗକୁ ଆସିଲେ ପଡ଼ିବ ଚିନୁ ହୋଟେଲ। ଆଉ ପୁରା ଖାଇବା ବି ଏଠି ମସ୍ତ ଖାଇବା ପୁରା ହେଉଛି। ପୁରା ଦେଖେଇ ଦଉଛି, ପୁରା ରୋଷେଇ ଫୋଷେଇ ସବୁ କ'ଣ ହେଉଛି ମୁଁ ଏଠି ଦେଖେଇ ଦଉଛି। ଆଉ ଆମେ ତ ଶୀଘ୍ର ଟିକେ ପଳେଇ ଯାଇଛୁ। ସବୁ ଚାଲିଛି ସବୁ ଏଠି, ରୋଷେଇ ଫୋଷେଇ ଚାଲିଛି ଏଇଠି ସବୁ। ଆଉ ହଁ, ଏଠି ହେଇଥିଲେ ଦେଖେଇ ଦେଇଥାନ୍ତି। ଆଉ ଆଇଲେ ଆଇଲେ ଟୋକା ଆଇଲେ ଗୋଟେ। ଆଉ ମୁଁ କହିଲି ସବୁ ବୋଧେ ରୋଷେଇ ଫୋଷେଇ ହେଇଗଲାଣି, ମୁଁ ସେଇଥିପାଇଁ ସେଇଠୁ ସିଆଡ଼ୁ। ସମୟ ଜମା କେତେ, 11:10 ହେଇଛି, ସେଥିପାଇଁ ଏତେ ସବୁ ଆୟୋଜନ ହେଇନି। ବିରିୟାନୀଟା କ'ଣ ସବୁବେଳେ ହେଉଛି ଭାଇ ନା କ'ଣ? ହଁ, ସବୁଦିନ ସବୁଦିନ ହେଉଛି ନା? ନା, ଏବେ ପପୁ ଡ୍ରାଇଭିଂ କରିବ, ପଛପଟେ ଆଉ ଗୋଟେ ବି ଆମର ସାଙ୍ଗ ପଳେଇ ଆସିଛି ଏଠିକି। ଆଉ ସେପଟେ ଅମି ଚଲେଇକି ଯିବ ଗାଡ଼ି। ଆଉ ଭାଇ ଆସ, ଗାଡ଼ି ଆସିକି ଆଉ ଦିଟା ଲାଗିଗଲାଣି, ଚାଲିବା ଏବେ। ଆଉ welcome to Puri. ବର୍ତ୍ତମାନ ଆମେ ପିପିଲି କ୍ରସ୍ କରିଗଲୁ।
ଯଦି ତମେ ଆସିଲା ବେଳକୁ ସେଥିରେ ଚଢିକି ପଳେଇ ଆସିଲ।
ଆଉ ଏଇଟା ପୁରୀ ଗେଟ୍ ପୁରା ଦେଖୁଥିବେ, ଯୋଉ ଆମେ କ୍ରସ୍ କଲୁ ବ୍ରିଜ, ବାଇପାସ୍ ବ୍ରିଜଟା। ଆଉ ଏଇ ଜାଗାଟା, ଏଇ ଯୋଉ କିଛି କିଲୋମିଟର ଯୋଉ ଯିବା ବଢିଆ ଲାଗେ ନା, ପୁରା ଫାଙ୍କା ଜାଗା।
ଗାଡି ଚଲେଇବା ମସ୍ତ ଲାଗେ ଗାଡି।
ପୁରା ଗାଡ଼ି ଚଲେଇ ଏପଟେ ଆରାମରେ ପୁରା ଯିବ, ପୁରା ଫାଙ୍କା ରୋଡ, ବଢିଆ ଲାଗୁଛି ପୁରା।
ଷ୍ଟେରିଂ ଫେରିଂ ଛାଡ଼ିଦବ,
ଚାରିଆଡେ ତ ଫାଙ୍କା, ଆଉ ଯୁଆଡେ ଦେଖିବ ନା।
ଟେସ୍ଲା ଏଇଠି କାମ କରିବ ଟିକେ।
ବିଚ୍ରେ ଗାଧେଇଲେ ସେଫ୍ଟି କ'ଣ ପାଇଁ? କାହିଁକିନା ସେମାନେ ଆର୍ଟିଫିସିଆଲି କରିଛନ୍ତି, ମାନେ ବିଚ୍ରେ ଖୋଳି ଦେଇକି ବାଲିଟାକୁ କ'ଣ କରିଛନ୍ତି, କିଛି ବାଟ ଖାଲ କରିଦେଇଛନ୍ତି, ତାଙ୍କ ଚାରିପଟେ ଦଉଡ଼ି ଦେଇ ଦେଇଛନ୍ତି। ଦଉଡ଼ି ଦେଇଛନ୍ତି, ସେଠି ଗଲେ ଭାଇ ଆଗକୁ ଉଠିକି ପଳେଇବ, ଆଣ୍ଠୁ ତଳକୁ ପାଣି। କିନ୍ତୁ ଜଷ୍ଟ ସେ ମୁହଁ ମାନଙ୍କରେ ବେକେ ପାଣି, ବଢ଼ିଆ ଲାଗେ ଗାଧେଇବା, ପୁରା ସେଫ୍ଟି। ତାଙ୍କର ଲୋକ ରହୁଛନ୍ତି, ମାନେ ଯୋଉମାନେ ସବୁ ଇଏ ବଞ୍ଚେଇବା ପାଇଁ, ମାନେ ଯଦି ୱାନ୍ସ କିଛି ଇନସିଡେଣ୍ଟ
ମାନେ ଆମେ ନାଇଁ ନାଇଁ, ଏଠି ଯୋଉ ଆମେ ଯୋଉଠି ସ୍ୱର୍ଗଦ୍ୱାର ହଁ ହଁ
ବ୍ରିଜରେ ଏଥିରେ କିଛି ସେମିତି କିଛି ନାହିଁ ନା, ସେମିତି କିଛି ସେଫ୍ଟି ପାଇଁ ଅଛି ନା, ସେମିତି ଖାଲ ଢିପ କୋଉଠି ଅଛି କିଏ କହିବାକୁ ଅଛନ୍ତି, ସେମିତି କିଛି ନାହିଁ। ଭାରି ଡେଞ୍ଜର। ଏଠି ପଛେ 20 ଟଙ୍କା ଦେଇ ପଶିବ ଇଏରେ, 50 ଟଙ୍କା ଦେଲେ ଗାଧୁଆ ଗାଧି କରିବା ପାଇଁ, 50 ଟଙ୍କା ଯାଅ, କିନ୍ତୁ ପୁରା ଏନ୍ଜୟ କରିବ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା।
ତାହେଲେ ସେଇଠିକି ଯିବା ଆଉ ନା କଣ? ସମସ୍ତେ କଥା ହେଇକି ନା କଣ ପପୁ? ହଁ, ସେଇଠିକି ପଳେଇବା, ଯୋଉଠି ଭଲ ଲାଗିବ ସେଇଠି ଯିବା ଭାରି ଆଉ।
ନହେଲେ ମୁଁ ମୋର ସେଠିକି ପଳେଇବି, ତମେ ଯଦି ସେପଟେ ଅସନା କହୁଛୁ।
ନାଇଁ, ସମସ୍ତେ ଯିବା ନା। ସମସ୍ତେ ଯିବା ଆଉ ସେଇଠିକି ଆଉ।
ପୁରା ପୁଣି ନର୍ମାଲ ପାଣିରେ ଗାଧେଇକି ଆଇଲ, ଫ୍ରେଶ ଲାଗିବ ପୁରା।
ପୁରା ବଢିଆ ପାଣିରେ ଲାଷ୍ଟକୁ ଗାଧେଇକି ଆସିବ ପୁରା।
ଆଉ ନହେଲେ ସେଠୁ ଗାଧେଇଲେ ତମେ ଏବେ ଯୋଉ ଶୌଚାଳୟ, ଲୋକାଲ ଶୌଚାଳୟ ଗାଧେଇବା ପାଇଁ, ସେ ଭଲ ଲାଗିବନି ଜମା ଗାଧେଇବା ପାଇଁ।
ତାହେଲେ ଆମେ ସମସ୍ତେ ସେଠି ସାଙ୍ଗମାନଙ୍କୁ କହିଦେବା, ସମସ୍ତେ ସେଇଠି ଯିବା ଭାରି ଆଉ ନା କଣ?
ସମସ୍ତେ ସେଇଠିକି ଯିବା।
ନା କଣ କହୁଛୁ ବଟ?
ଯଦି ଗାଧେଇବା ପ୍ରୋଗ୍ରାମ କରୁଛ।
ହଁ, ନାଇଁ, ଗାଧେଇବା ନା।
କରୁଛ ତ, ନହେଲେ
ଗାଧେଇବା। ଆରେ ଇଏ କଣ ବାତ୍ୟା ସକାଶେ କାଳେ ଛାଡୁଛନ୍ତି ନ ଛାଡୁଛନ୍ତି, ସେଗୁଟା ହଉଛି ଗୋଟେ କଥା ନା କଣ?
ସେଇଟା
ନା କାହିଁକିନା ସାଇକ୍ଲୋନ ଟା ବି ଅଛି ନା 2 ଦିନ ପରେ।
ଠିକ। ଜୁଆର ଥିବ।
ହଁ?
ସାରି ନା ଛାଡୁଛନ୍ତି ନା କାଲି ପିଲାମାନେ ଯାଇଥିଲେ ଫେସବୁକରେ କିଛି ଛାଡିଦେଲେ ଏ ଗାଧା ଗାଧି କାଲି ହିଁ କରୁଥିଲେ ଗୋଲ୍ଡେନ ମ୍ୟୁଜିୟମ।
ସେଗୁଟା ହଉଛି main ହଉଛି। କରୁଥିଲେ?
ଆମ ସାଙ୍ଗ ଦିଟା ଯାଇଥିଲେ। ଆଜି କଣ ହବ ତ ମୁଁ କହିପାରିବିନି।
ଆମେ କାହିଁ ବେଶୀ ଦୂରକୁ ଯିବା କି, ପାଖରେ ପୁରା ଗାଧେଇବା ଆଉ ନା କଣ?
ଗୋଲ୍ଡେନ ବିଚରେ ଗାଧେଇଲେ ତମେ ଯାଇତେ ପାରିବନି ଆଗକୁ।
ଯାଇପାରିବନି, ଏଇଠୁ ସେତିକି ଯାଇ ଛାଡ଼ିଦେବେ ସେ।
ତା ଆଗକୁ
20 ମିଟର ଖଣ୍ଡେ, 20-30 ମିଟର।
ତାଙ୍କର ପୁରା ସେଫ୍ଟି ପୁରା କରିଦେଇଛନ୍ତି, ପୁରା ଦୌଡ଼ି ଫୌଡ଼ି ମାରିଦେଇଛନ୍ତି।
ସେତିକି ଦର ଦଉଡ଼ି ପାଖକୁ ଯଦି ତମେ ଗଲ ବି ପେଲି ପାଲିକି, ତାଙ୍କ ଲାଇଫ ଗାର୍ଡ ଥିବେ ସେଠି, ହୁଇସିଲ ମାରିବେ।
ହୁଇସିଲ ମାରିବେ।
ଭାଇ ପଳେଇ ଆସ ଆଗକୁ, ସାଡେ ଯାଅ।
ଆମେ ତାହେଲେ ସେଇଠିକି ପଳେଇବା ଗାଧେଇବା ଆଉ ତାଙ୍କ ମାନଙ୍କୁ ସେମାନେ କହିଦେବା, ସମସ୍ତେ ବି ଗାଧେଇବା ପ୍ରପୋଜାଲରେ ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ଠିକ।
ତାହେଲେ ଗାଧେଇବା ସେଇଠି ଆଉ।
ଖାଲି ମତେ ଛାଡ଼ିକି।
ଗାଧେଇବୁନି? ନାଇଁ, ଗାଧେଇବୁ ନା ଟିକେ?
ନା, ମୁଁ ଗାଧେଇବିନି।
ଗାଧେଇବୁନି? ତୁମେ ଗାଧେଇ ପାଧେଇ ପଳେଇ ଆସିଛୁ।
ନା, ମୁଁ ଗାଧେଇ ପାଧେଇ
ଆମେ ଗାଧେଇ ପାଧେଇ ଆସିଛୁ। ଆଉ ଥରେ ସମୁଦ୍ର ଗାଧେଇବା ଟିକେ, ଲୁଣି ପାଣି ଦେହରେ ବାଜିଲେ ଟିକେ ଭଲ।
ଗଲେ।
ବର୍ତ୍ତମାନ ଆମର ଗାଡି ଏବେ ବୁଲୁଛି। ଭାଇମାନେ କହିଲେ ଖାଲି ଯିବା ଟିକେ ଦର୍ଶନ କରିବା।
କେବଳ ତମରି ପାଇଁ ଯିବୁ।
ଖାଲି ମୁଁ ତ ଯିବି ଖୋଲା ଖୋଲା।
ତମରି ପାଇଁ ପୁଣି ଗାଡି ବୁଲା ହେଲା।
ଆମରି ପାଇଁ ଗାଡି ବୁଲା ହେଲା। ଭାଇ ଧନ୍ୟବାଦ ବହୁତ, କାହିଁକିନା ଟିକେ ମନ୍ଦିର ଯିବା, ସିନ୍ଦୁର ଫିନ୍ଦୁର ଟିକେ ମାରିବା, ଭଲ ଲାଗିବ ଟିକେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଭକ୍ତି ଉପରେ କାହାକୁ
ଆଁ?
ଆରେ ମା
feel ନ ହବା
ମା ପାଖରେ ଟିକେ ନ ବୁଲିକି ଆସିଲେ ଭଲ ଲାଗିବ ନାହିଁ।
ମାର ଇଚ୍ଛା ଅଛି, ତମେ ଯାଇକି ଦର୍ଶନ କର।
ଟିକେ ମନ ଭିତରେ ଇଚ୍ଛା ଅଛି। ସେଠୁ ପୁଣି ଆଉ ଥରେ ୟୁଟର୍ନ ମାରିକି ଆମେ ଚାଲିଲୁ ସେଠିକି। ଆହୁରି ଭାଇମାନେ ସବୁ ସେଠି ଠିଆ ହେଇଛନ୍ତି। ଆଉ ଏଇଠି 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 ପଛରେ ମାରେ। ବର୍ତ୍ତମାନ ଆମେ ବି ଦର୍ଶନ କରୁଛୁ।
ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ହଁ, ଟିକେ ସିନ୍ଦୁର ଟିକେ ଦେଇଦେବେ। ଜଗନ୍ନାଥ ବଲ୍ଲଭ ମଠ, ଚାରିଜଗିଆ ଲଘୁଯାନ ରହଣି ସ୍ଥାନ। ଭଲ ଲାଗୁଛି ଏଇଟା। ଏଇଟା ଗୋଲିଆଟା ଦେଖିଲ ଟିକେ ଭାଇ, ଏଇଟା ରଙ୍ଗୀନଟା, ଏଇ ରଙ୍ଗୀନଟା ଦେଖିଲ ଟିକେ। ହଁ, ରଙ୍ଗୀନଟା ସବୁ ଅଛି। ନାକରେ ପଡୁଛି କଣ ଏଇଟା? ଭଲ ଲାଗୁଛି, ଭଲ ଲାଗୁଛି। ଗୋଟେ ଫାଳେ ଗଳିଲା ଭଳିଆ ଲାଗୁଛି ଖାଲି। ଏଗୁରା ଏ ଷ୍ଟାଇଲ ଅଛି, ଏଇଟା ଭଲ ଲାଗିବ। ଏ ବାବୁ, ବଢିଆ ଲାଗୁଛି ସେଇଟା ତୋତେ, ସେଇଟା ପୁରା ବଢିଆ ଲାଗୁଛି। ହଁ, ପୁରା ବଢିଆ ଲାଗୁଛି ସେଟା।
ଏଇଟା ଭଲ ଲାଗିବ।
ନାଇଁ, ଭଲ ଲାଗିବ, ଗୋଟେ ଷ୍ଟାଇଲ ଗୋଟେ ଲାଗୁଛି, ଭଲ ଲାଗିବ। ହଁ, ଭଲ ଲାଗିବ। ନୂଆ ମଡେଲଟା ଭଲ ଲାଗୁଛି। ହଁ, ସେଇଟା ବି ଭଲ ଲାଗୁଛି। ଭାଇମାନେ ଆମର କେତେ ଗଲେନି ମନ୍ଦିର ଠାକୁର ଦର୍ଶନ କରିବାକୁ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ସବୁ 2 4 ଜଣ ଏଇଠି ପଛରେ ଆସୁଛନ୍ତି ସବୁ, ଆମେ ସବୁ ଯାଉଛୁ।
160 ଟଙ୍କା, 150 ଟଙ୍କା, 130, 140।
ଆମେ ନେଲେ କେତେ ହବ? ଜୟ ଜଗନ୍ନାଥ। ଆମେ ଯିବା ନା? ହଁ, ଯିବା, ଚାଲ। ତମେ ଫୋନ ଥୋଇ ଦେଇଛ ତାହେଲେ, ସବୁ ଧରିକି ବସିବ। ହଁ, ପପୁ ହେରିକା ଯିବନି?
ମନ୍ଦିର ଯିବୁ?
ତମେ ଯିବ ଏଠି ମନ୍ଦିର? ତମେ ଯିବ ଏଠି ମନ୍ଦିର ଭିତରକୁ? ଏଇ ଚାଲୁନୁ ମନ୍ଦିରକୁ କାହିଁ? ତିନି ଥର ଆମେ କ୍ୟାନସଲ କରିକି ପୁଣି ଆଜି ପାଳି।
ପୁଣି ଆଜି ପାଳି ପଡ଼ି।
ଠାକୁରଙ୍କର ଅଛି ଡୋରି ଅଛି ଆସିବାର, ଆଉ ନା କ'ଣ?
ହଉ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଉ ଫୋନ କରିବା କୋଉଠି ରଖିବା କୋଉଠି?
ସମସ୍ତଙ୍କ ହଉ, ଆଗରେ ଆମର ଅଛି ଜଗନ୍ନାଥ କାର୍ଯ୍ୟାଳୟ ସାମ୍ନାରେ ଅଛି ଆମ ସାନ ଭାଇ ଦୋକାନ, ସେଇଠି ରଖିଦେବା।
ସେଇଠି ରଖିଦେବା ସବୁ। ଆଉ ଭାଇ, ମୁଁ ଦେଖାଉଛି ପଛପଟ ଗହଳି, ପ୍ରବଳ ଗହଳି, କାହିଁକିନା ଆଜି ରବିବାର, ରବିବାର ସକାଶେ ପ୍ରବଳ ଗହଳି ହେଉଛି, ଭିଡ଼। ଆଉ ତଥାପି ଦେଖିବା ଠାକୁରଙ୍କ ଡୋରି ଆଜି ମାନେ ଠାକୁରଙ୍କ ଦର୍ଶନ ମିଳୁଛି ନାହିଁ ଦେଖିବା ଟିକେ। ଆଉ ଯେ ବର୍ତ୍ତମାନ ଆଗକୁ ରଥଯାତ୍ରା ଆସୁଛି, ଆଉ ରଥଯାତ୍ରା ପାଇଁ ଏଠି ସବୁ କାମ ଚାଲିଛି। ଏଇପଟେ ସବୁ ରଥଯାତ୍ରା ପାଇଁ କାମ ଚାଲିଛି, ରଥ ନିର୍ମାଣ ହେବ। 3ଟା ବାଜିଗଲାଣି ପୁରା, ଆସି ଖାଇବୁ ବୋଲି ବୁଲୁଛୁ ଖାଲି, କୋଉଠି ଖାଇବୁ, କ'ଣ କରିବୁ। ଆଉ ଏବେ ଆସି ପହଞ୍ଚିଛୁ ଗୋଟେ ସାଥିରେ। ଅଧେ ଗଲେ ଅଲଗା ଜାଗାକୁ, ସେ ଆଇଁଷ ଖାଇବେ, ଆମେ ସାଧା ଖାଇବୁ, ସେଥିପାଇଁ ଖାଇକି ଯିବୁ। ଆଉ ସବୁ ଯାକ ତୋରି ନାଟ, ବୁଝିଲୁ? ଚଷମାଟା ଦେଖେ। ବାବା, ବଢ଼ିଆ ଲାଗୁଛି। ଦେଖେ ଦେଖେ ଦେଖେ, ଟିକେ ଦେଖେ। ଗୋଟେ ପୁରା ସମୁଦ୍ର କୂଳ ଲଗେଇକି ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ବୁଲିବେ। ଆଉ ଖାଇବୁ ବୋଲି ଆସି ପୁରା 3ଟା ବାଜିଗଲାଣି, ଖାଇବାକୁ ଏପର୍ଯ୍ୟନ୍ତ ନାହିଁ। ଆଉ ଏଠି ଆସି ବସିଛୁ, ଏବେ ଖାଇ ପିଇକି ବାହାରିବୁ ଏବେ। ଆଉ
ମେନୁ କଣ ଆମର କଣ ଅର୍ଡର ହେଇଛି କହିବି?
ଆମର କ'ଣ କ'ଣ ହେଇଛି କିନ୍ତୁ ଅର୍ଡର?
ଆମର ହେଇଛି ଷ୍ଟିମ୍ ରାଇସ୍ ହେଇଛି।
ହେଁ?
ଷ୍ଟିମ୍ ରାଇସ୍, ପଞ୍ଜାବୀ ପନିର, ମିକ୍ସ ଭେଜ୍, ଆଉ ଗୋଟେ ହେଇଛି ମସରୁମ୍ ହେଇଛି, ଆଉ ଗୋଟେ ହେଇଛି କ'ଣ ଆଳୁ ସେଇଟା କ'ଣ
ହଁ।
ଆଳୁ ଜିରା।
ଆଳୁ ଜିରା ଗୋଟେ ହେଇଛି, ଆଉ ଡାଲ ପାଲକ।
ଆମର ଏଠି ବର୍ତ୍ତମାନ ସବୁ 4 ଜଣ ଏପଟେ ଅଛନ୍ତି, ଆଉ ସେପଟେ ଆମର 6 ଜଣ ବସିଛନ୍ତି। ଆଉ ମୁଁ ମୋତେ ନେଇ 6 ଜଣ, ଆଉ ଯାହା ବାକି ଡାଲମା ହୋଟେଲ ଯାଇଛନ୍ତି। ଆଉ ରେଷ୍ଟୁରାଣ୍ଟଟା ଭ୍ୟୁଟା ହେଉଛି ଏଇଭଳିଆ ସବୁ ଟୋଟାଲ। ଆଉ ବୁଝିଲେ, ବର୍ତ୍ତମାନ ଆମର ଖାଇବାରେ ଆସିଛି ରାଇସ୍ ଆସିଛି, ଏଇଟା ମିକ୍ସଚରଟା ବୋଧେ ନା?
ସର୍ଭ କରିଦେବେ। Mix veg.
ଏଇଟା ମିକ୍ସ ଭେଜ୍, ଏଇଟା ପନିର, ଆଉ ଡାଲି, ଆଉ ବଢ଼ିଆ କି ହବ, ଖିଆଟା ହବ ଭଲ ଭାବରେ।
ସେ ଦେଇଦେବେ। ସେ ଆସିକି ଦେଇଦେବେ।
ଆଉ
ଡାଲି।
ଆମର କାମ ନୁହଁ ଭାଇ, ହାତ ଆମର ରେଡ଼ି। ହାତରେ ମାଡ଼ କର ଭାଇ, ହାତରେ। ଆମର ଭାଇ ଚାମଚ ଫାମଚ ଏରା କାମ ଦେବନି, ଆମର ହାତ ହଉଛି ରେଡ଼ି, ହାତରେ ପୁରା ଗବା ଗବ ମାଡ଼ ହବ ଖାଇବା। ନାଇଁ ବେ, ସେମିତି ଦେଖା ହଉଛି, ଯାଇଲୁ, ସେମିତି ଦେଖା ହଉଛି।
ଭାଇ, ଇଏ କ'ଣ ଅବସ୍ଥା ତମେ ବୁଝିଲ?
ଅବସ୍ଥା ପୁରା ଖରାପ ସମସ୍ତଙ୍କର।
ଦଉନୁ।
ଆଉ କ'ଣ ଅଛି ଭିତରେ ଜିନିଷ? ଆରେ ଆରେ, ଏରେ ସତ କଥା ଭାଇ, ଅନେଇଲୁ।
ଜଲ୍ଦି ହେଇପାରିଲା ଲାଗିବ ତ।
ସେ ଯିଏ ଦେଖିବ ଲାଇଭ୍। ଚାଲ, ଜିନ୍ଦାବାଦ। ସାଙ୍ଗରେ ବି ଭାଇ, ବର୍ତ୍ତମାନ ଖିଆ ପିଆ ସରିଯାଇଛି ଆଉ ପାଖରେ ଆସିକି ଆମେ ସି ବିଚ୍ ପାଖରେ, ପଛପଟଟା ହେଉଛି ଗୋଟେ ନୀଳାଦ୍ରି ବିଚ୍। ସେଇଠି ବର୍ତ୍ତମାନ ଗାଧୁଆ ପାଧୁଆ ଚାଲିବ ଆମର। ତ ଭାଇମାନେ ବି ଆଗକୁ ପଳେଇଲେଣି। ଲଗେଇଲାନି? ହେଁ, କିଏ ଯିବ? ଆରେ ହେ ଗାଁ। ଜାଗା ମସ୍ତ ଲାଗୁଛି ପୁରା ରେ ଭାଇ, କ'ଣ ହେଇଛି ଜାଗା ପୁରା। ଏ ଲହଡ଼ି ପ୍ରବଳ ଜୋରେ ମାରୁଛି। ହାଁ।
ଗୋଟେ ଫଟୋ ଉଠାଇ।
ହେଁ।
ବିଚ୍ ଯୋଉ ଲେଖା ହେଇଛି, ବଢିଆ ଉଠେଇବୁ।
ଏ ନାଇଁ ବେ, ତଳେ ଲୋକ ଅଛନ୍ତି।
ସେ ଥର ବାଲିରେ ଚାଲିବ ନା ଚାଲିବ ନାହିଁ?
ବାଲି ଚାଲିବ ନା, ଚାଲିବ ନା, ସିଧା ବଙ୍କିବନି।
ଓ, ଟର୍ନିଂ କାଟି ପାରିବ ଆଉ ଆସିବ ଫେରିବ କେମିତି?
ନା। ସେ ପୁଣି ସେଇଠି ବୁଲେଇକି ଆସିବ, ହାର୍ଡରେ ବୁଲେଇବ।
କୋଉଥିରେ?
ନାଇଁ, ଟର୍ନିଂ କଟିବ ଯେ, ଓଦାକୁ ଗଲେ ସିଧା ଯୋଉ ଇଏ four wheel drive ପଡ଼ିଲେ ସିଧା ଯିବ।
ସେ ତାଙ୍କ ଯୋଉ ଗୋଲ୍ଡେନ ବିଚ୍ ନୁହଁ, ସେଠି ଗୋଲ୍ଡେନ ବିଚ୍ ସେ ଗାଡ଼ି ଛୋଟିଆ ଛୋଟିଆ ଗାଡ଼ି ନୁହଁ, ସେ ସାଏଁ ସାଏଁ ଚାଲୁଛି।
ବୁଲିଯିବ ତାର ପିଠ।
ହଁ, ଗୋଲ୍ଡେନ ବିଚ୍ ଛୋଟ ଗାଡ଼ି ନାହିଁ।
ଘର ଯୋଉ ଟାୟାର ଚେଞ୍ଜ ହବ, ଟ୍ରାକ୍ଟର ପିଠ ଲାଗିବ, ତାହେଲେ ସେ ବୁଲିବ। କିନ୍ତୁ ସେ ଗାଡ଼ି
ଏପଟେ ଗାଡ଼ି ଫାଡ଼ି ଥିଲା ନା କ'ଣ?
ଗୋଲ୍ଡେନ ବିଚ୍ ଛୋଟ ଛୋଟ ଗାଡ଼ି ଅଛି ତାଙ୍କର, ସାଏଁ ସାଏଁ ଯାଉଛି ଛୋଟିଆ ଗାଡ଼ି।
ପଚାରିବ ଚେୟାର କେତେ ଟଙ୍କା ହେଲା? ଚେୟାର 30 ଟଙ୍କା। ଛାଡ଼ା, ଏ ପୁରା ତୀଖ ଅଛି ବା।
ପାଣି ପିଇଲା ରେ।
ପୁରା ତୀଖ ଅଛି।
ଜମା ଜାଣା ଭିତରୁ।
ନା, ଏଠି ଜୋରେ ହଉଛି।
ଲାଇଫ ଗାର୍ଡ ପୋଷ୍ଟିଂ ହେଇଛି।
ପରିଷ୍କାର ପୁରା।
ଟୋଟାଲି ପଛଆଡ଼େ ଅସନା ସଫା ଅଛି ପୁରା, ଦେଖୁନ। ଦେଖିଲେ କୋଉଠି ପଛଆଡ଼େ ଅସନା ହେଇଛି? କାଇଁ କୋଉଠି ଅସନା ହେଇଛି? ବାଲିରେ କାଇଁ ଅସନା ହୁଏ କି?
ଫଟୋଟା ଗୋଟେ ଉଠା, ଫଟୋଟା। ମୋବାଇଲ ଗୋଟେ ମୋର ଫଟୋ।
ଜମା ଯିବିନି, ଜମା ଯିବିନି।
ମୁଁ ସେଦିନ ଗାଧେଇଥିଲି, କି ମଜା ଲାଗୁଥିଲା।
ଏଇଟା ହେଉଛି ଗୋଲ୍ଡେନ୍ ବିଚ୍ର ଟିକଟ 50 ଟଙ୍କା ଲେଖା। ବିଚ୍ ବୁଲିବ, ଗାଧେଇବ, ଏଇଠି ଗାଧେଇବାର ଏଇ ମଜାଟା ଆଉ। ହଁ, ରେଡ଼ି ରେଡ଼ି, ସାଙ୍ଗେ ସାଙ୍ଗେ ପାଇଁ ପାଣିରେ ପଡ଼ିଲା ଫୋନ। ଏ ମଜା, ଏଇଟା ବଢ଼ିଆ ପୁରା ଆଉ ଗୋଟେ ଦେଶୀ ଷ୍ଟାଇଲ ପୁରା ହେଇଛି ଆଉ।
ସମୁଦ୍ର ଗାଧେଇବା ଏ ସାଗର ବଢିଆ ଲାଗୁଛି।
ଆଁ?
ତା ଘର ସାଗର ଉପରେ ଏଇଟା ବଢିଆ ଲାଗୁଛି। ଏ ତଳେ।
ହଉ ହଉ, ଏଇ ଫୋନଟା କୋଉଠି ରଖିବ ପୁଣି? ଚାଲ ଚାଲ ଚାଲ। ଏପଟ କିନ୍ତୁ ବଢ଼ିଆ ସୁନ୍ଦର ହେଇଛି ନା ଜାଗାଟା?
ଏଇଟା ସବୁଠୁ ଭଲ ନା।
ହାଁ? ରେଡ଼ି ତ କୋଷ୍ଟ ଗାର୍ଡ।
ଗାମୁଛା ତ ଦେବି, ତୁ ଦେଉଛୁ ଗାମୁଛା ଦେବି।
ଏ କୋଷ୍ଟ ଗାର୍ଡ।
ଆଉ ନାଇଁ, ଗାମୁଛା ନାହିଁ।
ହେଁ, ବଢ଼ିଆ ହେଇଛି ଏପଟେ। ଆରେ ଏଇଭଳିଆ ସିଷ୍ଟମଟା ହେଇଛି ଗୋଟେ ଗାଧେଇବାକୁ ନା ଏ ଗୁଡ଼ାଇ।
ପାଣି ବୋତଲଟା କଣ କଲ? ବାବୁଲୁ, ପାଣି ବାବୁଲୁ। ଆରେ କମାଲ, ଯାଉନ ଗାଧେଇବ, ଯାଉନ ଗାଧେଇବ। ନାଇଁ, କଣ ହେଇଛି? ଯାଉନ ଗାଧେଇବ।
ଡଙ୍ଗାରେ ପାଣି ପଡ଼ିଲା, ଡଙ୍ଗା ବୁଡ଼ିଲେ କଣ ଏଟା ମେଲାଟା ପୁରା। ଆଉ କିଏ ଗାଧେଇବନି? ଏବେ ନାଇଁ କଣ ପୁରା ଦୁବାଇ ସେକ୍ ଭଳିଆ ଦେଖାଯାଉଛ ତମେ। ସେଟା ବାନ୍ଧିଲା ମୁଣ୍ଡରେ ବାନ୍ଧିଲା ପୁରା ଦୁବାଇ ସେକ୍ ଭଳିଆ ଦେଖାଯାଉଛ।
ହେଲେ
ଗ୍ଲାସ୍ ଫ୍ଲାସ୍ ସବୁ ଅଛି।
ଡାଉନ୍ କରିଦିଅ।
ହାଇଟ୍ କରିଦିଅ।
ପୁରୀ ଆଡ଼େ ଗୋଟେ ଦେଖି ବାହାଘର କରିବାକୁ ପଡ଼ିବ। ଏଠି 20 ଟଙ୍କା ବାହାର କରିବାକୁ ପଡ଼ିବ। କଣ କରିବା?
କଣ କରିବୁ?
ତମ ପାଖରେ ଚେଞ୍ଜ ନାହିଁ କହୁଥିଲ ଟି?
ପର୍ସ ଆ ଭିତରେ ଥିଲା। ଓ।
ଇଏ କଣ ଏମିତି?
ଆମେ ଆଉ ସେପଟ ବିଚ୍ ତାହେଲେ ଯିବନି, ସବୁବେଳେ ଏଇଠିକି ଆସିବ।
ଏଇପଟକୁ ଆମେ ଆସିଥିଲେ ଆହୁରି ବଢିଆ ହେଇଥାନ୍ତା।
ଶକ୍ତି ଫକ୍ତି ଆମେ ଆସିଲେ ସବୁ ଏଇଠିକି ଆସୁ। ଏଇ ବିଚରେ ଫଟୋ ଛାଡ଼ି ନାହିଁ।
ଦଶହରା ଟାଇମରେ ଯୋଉ ବଡି ଥିଲା, ଖାଲି ଯୋଉ ଜାଗାରେ କହ ସେଇ ଜାଗାରେ ଖାଲି ଗଞ୍ଜି ଖୋଲିବାକୁ ଅନେଇ ବଇଛୁ। କାମ ଅଛି ମୋର, ଯେହେତୁ ଘରେ ଟିକେ କାମ ଅଛି, ସେଥିପାଇଁ ଆମେ ପଳଉଛୁ ବର୍ତ୍ତମାନ। ଅମି, ମୁଁ, ବାଦଲାଇ, ବବୁଲୁ